ଥାନାକୁ ଗଲେ, ଛାଡ଼ିଦେଲେ। ଥାନା ବାଲା ଦେଇକି ତାଙ୍କୁ ରଖିଲେ 2 ଦିନ। 2 ଦିନ ରଖିକି ପୁଣି ସବୁ ଛାଡ଼ିଲେ। କିଛି ପଇସା ପତ୍ର ନାଚ ଖାଇ 20,000 ଦେଇକି ମୁଁ ଶୁଣିଛି ଆଜ୍ଞା। ଆଉ କହିଲେ ଆଜ୍ଞା, ଏଠି ଆଳୁ ପଣ ପଠେଇବା କଥା ନା, ଥାନା ବାଲା ନାଚ ଖାଇକିରି ଏଇଠୁ ଫେରାର କରିଦେଇଛନ୍ତି ଆଉ ଥାନାରୁ, ଆଉ 3 ଦିନ ରଖିକିରି ଆଉ।
ହାଣିଦେବି, ମାରିଦେବି, ଭୁଜାଲି ଦେଖାଇ, ଭୁଜାଲି ଆଣିକି ଆସେ।
ପୋଲିସ ବାଲା ବି ଟଙ୍କା ପଇସା ଦେଇକି ପୋଲିସ ବାଲା ତାଙ୍କୁ ଛାଡ଼ି ଦେଇଛନ୍ତି।
ବାଲିକୁଦା ପୋଲିସ ଉପରେ ଉଠିଲା ସାଧାରଣ ଲୋକମାନଙ୍କ ଆଙ୍ଗୁଠି। ଲାଞ୍ଚ ଖାଇ ଅଭିଯୁକ୍ତମାନଙ୍କୁ ଛାଡ଼ି ଦେଉଥିବା ନେଇ କହିଲେ ଅଭିଯୋଗକାରୀ। ସୂଚନା ମୁତାବକ, ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତ ବରୁଗୁଡ଼ିପଡ଼ା ଗ୍ରାମର ଟୁକୁଣା ଦାସ ଜଣେ ଦିନ ମଜୁରିଆ। ସେ ଗାଈ ପାଳନ କରି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଦୁଗ୍ଧ ଦେଇ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଟୁକୁଣା ଦାସ ତିତିରା ପଞ୍ଚାୟତର ବେଗୁନିଆ ଗ୍ରାମରେ ଥିବା ପ୍ରକାଶ ପରିଜା ଏବଂ ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ପରିଜାଙ୍କ ମିଲ୍କ ମନ୍ତ୍ର ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଟୁକୁଣା ଦୁଗ୍ଧ ଦେଇଥାନ୍ତି। କିନ୍ତୁ ଦୁଗ୍ଧ ଦେବା ବାବଦରେ ତାଙ୍କୁ ଟଙ୍କା ନ ମିଳିବାରୁ ଟୁକୁଣା ଅନ୍ୟ ଏକ ଦୁଗ୍ଧ ଷ୍ଟୋରରେ ଦୁଗ୍ଧ ଦେବାରୁ ପ୍ରକାଶ ପରିଜା, ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ପରିଜା, ତାଙ୍କ ପୁଅ କମଳ ପରିଜା ଟୁକୁଣାଙ୍କ ନାବାଳକ ପୁଅଠାରୁ ଜୋର ଜବରଦସ୍ତ ଦୁଗ୍ଧ ଛଡ଼େଇବା ସହିତ ମାରିଦେବାକୁ ଧମକ ଦେଉଥିଲେ ଏବଂ କିଛି ଭଡ଼ାଟିଆ ଗୁଣ୍ଡାକୁ ନେଇ ଟୁକୁଣାକୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବା ସହିତ ଜୋରେ ଜବରଦସ୍ତ ତାଙ୍କ ଦୁଇଟି ଗାଈକୁ ନେଇଯାଇଥିଲେ, ଯାହାକୁ ନେଇ ଟୁକୁଣା ଦାସ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ ତଦନ୍ତ କରି ଗାଈ ଦୁଇଟିକୁ ଉଦ୍ଧାର କରିବା ପରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିଥିଲେ, ଯାହାଫଳରେ ବାଲିକୁଦା ପୋଲିସ ଲାଞ୍ଚ ଖାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ନ କରି ଲାଞ୍ଚ ନେଇ ଛାଡ଼ି ଦେଇଥିବା ନେଇ ଅଭିଯୋଗକାରୀ କହିଛନ୍ତି। ତେଣୁ ରକ୍ଷକ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକମାନେ ଏଭଳି ଲାଞ୍ଚ ପୋଲିସଙ୍କ ଉପରେ ଆସ୍ଥା ଏବଂ ଭରସା ଭାଙ୍ଗିଯିବ। ତେବେ ସାଧାରଣ ଲୋକମାନେ କାହା ପାଖକୁ ଯାଇ ନିଜ ଅଭିଯୋଗର ଗୁହାରି ଜଣାଇବେ, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ବାଲିକୁଦା ପୋଲିସ କେବେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟୁକୁଣା ଦାସଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ବାଲିକୁଦାରୁ ଗୀତା ମହାରଣାଙ୍କ report, the Republic Odisha 24 news.
Achyutananda Das.
କ'ଣ ହେଇଛି?
ପ୍ରକାଶ ପରିଜା ଆସିକିରି ବାପାକୁ ବାନ୍ଧିଦେଲା, ଆଉ ବୋଉକୁ ଧଇଲା ତା, ଆଉ ବାପାକୁ ବାନ୍ଧି ଦେଇଦେଲେ, ମୋତେ ଧଇଲା ରଜିଆ। ସେଇଠୁ କମଲ ପରିଜା ଡାକିଲା, ସେଇଠୁ ଆ ରଜିଆ, ତାକୁ ଛାଡ଼ିଦେଇକିରି ଗାଈ ଫିଟେଇବା। ସେଇଠୁ ସେ ଯେତେବେଳେ ଗାଈ ଫିଟେଇଲେ, ମୁଁ ଯାଇ ବାପାକୁ ଫିଟେଇ ଦେଲି। ଆଉ ବାପାକୁ ଯେତେବେଳେ ଫିଟେଇ ଦେଲି, ସେଇଠୁ ବାପା ଆସି ଗାଈକି ଧଇଲା। ସେଇଠୁ ବାପାକୁ ଗୋଟେ ଗୋଇଠା ପକେଇଲା, ବାପା ବେହୋସ ହେଇ ପଡ଼ିଗଲା। ସେଇଠୁ ଟାଟା ଏସି ଆଣିକିରି ଗାଡ଼ି ନେଇ ଗାଈ ନେଇ ପଳେଇଲେ। ନେଇ ଗଲାବେଳେ ଛଡ଼ାଇ ସବୁବେଳେ ବାଟରୁ।
3 ମାସ ହେଲା।
କେତେ ଥର ଖଣ୍ଡେ
3 ମାସ
ଛଡ଼େଇଲା।
3 ମାସ
ହବ, 3 ମାସ।
ଧମା ଧମି କରି ହାଣିଦେଇ ମାରିଦେଇ ଛୋଟ।
ହାଣିଦେବି, ମାରିଦେବି, ଭୁଜାଲି ଦେଖାଇ। ଭୁଜାଲି ଆଣିକି ଆସେ।
ତମକୁ ଭୁଜାଲି?
ହଁ। ଦେଖେଇଛି, 2-3 ଥର ଖଣ୍ଡେ ଦେଖେଇଛି। ହଁ, ଘରେ ପୁରେଇକିରି କ୍ଲବ ଘରେ, ବୋରିକିନା କ୍ଲବ ଘରେ ପୁରେଇ ଚାବି ଦେଇଦେବି।
କୁହେ?
ହଁ।
ନା କେତେ ଥର ଦେଇଛି?
ନାଇଁ, ଦେଇନି, କୁହ ସବୁବେଳେ କହେ।
ଧମକ ପରିଚୟ ଦେଲ।
ହଁ।
ସସ୍ମିତା ଦାସ।
କ'ଣ ହେଇଛି?
କ୍ଷୀର ତାଙ୍କ କତିରୁ ଦଉଥିଲି।
କାହା କତିରୁ?
ପ୍ରକାଶ ପଡ଼ା କତିରୁ। ପର୍ଜା ତାଙ୍କ କତିରୁ କ୍ଷୀର ଦଉଥିଲି। ସିଏ କ'ଣ କଲେ, କ୍ଷୀର 8ଟା ବିଲ୍ ହିସାବ ଦେଲାନି, ଖାତା ଦେଲାନି। ଆଉ ମୁଁ ଅନ୍ୟ 15 ଟଙ୍କା ଲେଖା କ୍ଷୀର ପକେଇଲା। ମୁଁ ଅନ୍ୟଠି କ୍ଷୀର ଦେଲା ବେଳକୁ ମୋର 30 ଟଙ୍କା ପଇଲା। ପୁଅକୁ ମାରିକିରି ଧରିକିରି ଆଉ ମୋ ଖାତା ପତ୍ର କିଛି ଦେଲା ନାହିଁ। ମୋ ଗାଈ ଉଠେଇକିରି ଆସିକିରି ନେଇଗଲା। ଆସାମୀକି କ'ଣ କଲେ, ରସି ଦିହରେ ବାନ୍ଧିଦେଲେ, ମୋ ପାଟିରେ ଲୁଗା ପୂରେଇ ନେଇ ନାଳରେ ଦାବି ଦେଇକିରି ମୋ ପୁଅକୁ ଧରିକିରି ଗାଈ ଫିଟେଇ ନେଇଗଲେ। ଗାଈ ପଘା ଧରିବାରୁ ମୋତେ ଗୋଟେ ଥଣ୍ଟିଆ ପକେଇଲେ। ଗୋଇଠା ପକେଇବାରୁ ମୋ ଆସାମୀ ବେହୋସ ହେଇ ପଇଲା। ସାରେ, ଇଏ ଗୋଠ ଦଣ୍ଡ ରାଧାକୃଷ୍ଣ, ମୁଁ ପାଣି ଟୋପାଇ ଦେଉଛି ଗହିର ମଝିରେ, ମୋର କେହି ନାହାନ୍ତି। ଭୋଜାଲି ଫୋଜାଲି ଆଣି ଦେଖେଇକିରି ମୋତେ ମାଡ଼ ପିଟି କରିକିରି ମୋ ଗାଈ ଉଠେଇ ନେଇଗଲେ। ନେଲି, ଥାନା ବେଲା ମୋତେ ଫେରେଇ ଦେଲେ। ସରପଞ୍ଚ ଫୋନ କରିବାରୁ ଇଏ ରେଫାର ରଖିଲେ। ରେଫାର ରଖିବାରୁ ମୋର ଆଉ ନ୍ୟାୟ ଦେଲେ। ମୋ ଗାଈ ଆଣି ଥାନା ବାଲା ଆଣିକିରି ଗାଈ ଦେଲେ। ତାପରେ ନ୍ୟାୟ ଦେଲେନି, ତାଙ୍କୁ ଛାଡ଼ିଦେଲେ।
ଟୁକୁନା ଦାସ।
କୋଉ ପଞ୍ଚାୟତ, କ'ଣ?
ବୋରିକିନା ପଞ୍ଚାୟତ, ବରୁଗୁଡ଼ିପଡ଼ା।
ତ କ'ଣ ହେଇଛି? ଗତକାଲି କିଛି ଦିନ ବାଲିକୁଦା ଥାନାରେ ଗୋଟେ ଏଫଆଇଆର କରିଥିଲେ, କ'ଣ ଘଟଣା କ'ଣ ହେଇଛି?
ସାର୍, ମୁଁ ତାଙ୍କ ପାଖରେ କ୍ଷୀର ଦେଉଥିଲି ପ୍ରକାଶ ପରିଜା ପାଖରେ ଦେଇ ଦେଉଥିଲି। ସିଏ ସେଇଠୁ ମୋତେ ପଇସା ପତ୍ର ମୋ ବିଲ୍ 8ଟା ବିଲ୍ ହିସାବ ଦେଲା ନାହିଁ। ନ ଦେବା ପୂର୍ବରୁ ମୋ ପୁଅକୁ ମାରପିଟି କରି ମୁଁ ତାକୁ ବହୁତ କ୍ଷୀର ଫିର ଛଡ଼େଇ ନେଲା। ମୋତେ ସେଇଠୁ କହିଲା, ତୁମ ଉପରେ ଏତେ ପଇସା ହେଉଛି, ଆଉ ତୁମେ ଟଙ୍କା 40,000 ଦିଅ, ତୁମ ହିସାବ ନେଇଯାଅ।
8ଟା ବିଲ୍ର କେତେ ଟଙ୍କା ହେଉଛି?
ମୋର 1,20,000।
ହଁ, ସେ 8ଟା ବିଲ୍ ଆପଣଙ୍କୁ ହିସାବ ଦେଲା ସେଠୁ?
ଦେଲା ନାହିଁ। ସେଇଠୁ ଖାତା ମୁଁ ଆଣିଲି ତାଙ୍କଠୁ, ମୋତେ ମାଗିଲେ, ଖାତା ଦେଲାନି। କହିଲା ଖାତା ଦେଇ ତୁମେ ଚିରି ଫୋପାଡ଼ି ଦେବ, ପ୍ରମାଣ କ'ଣ? ସେଇଠୁ ପୁଅକୁ ଏମିତି କରି ବହୁତ ଦିନ, ମାସେ ଦେଢ଼ ମାସ କ୍ଷୀର ଛଡ଼େଇ ମାରପିଟି କରି ସାଇକେଲ ଫାଇକେଲ ନେଇ ଆଉ ଏମିତି କରିଲା ଅବସ୍ଥା। ସେଇଠୁ ମୁଁ ବାଧ୍ୟ ହୋଇ ଜ୍ୱାଇଁ ଆସିଲା, କହିଲା ବାପା ତାଙ୍କୁ ଟଙ୍କା 40,000 ଦିଅ, ସେ ଆମ ହିସାବ ପଛରେ ଦେବେ। ଆଉ ହିସାବ ଫିସାବ ନ ଦେଇ ମୁଁ ଯାଇ ଥାନାରେ ଏଫଆଇଆର୍ କଲି। ଥାନା ମଧ୍ୟ ଏଫଆଇଆର୍ କଲା, ଥାନାବାଲା କିଛି ଆଉ ଶୁଣିଲା ନାହିଁ। ତାପରେ ବାଦେ ମୋ ଗାଈ ଆସି ଚୋରି କରି ନେଲା। ମୋତେ ମାରି, ମୋ ସ୍ତ୍ରୀକି ମାରିକି ଚୋରି ତା ପାଟିରେ ଲୁଗା ପିନ୍ଧା ପୁରେଇ ମୋତେ ଖୁମ୍ବରେ ବାନ୍ଧି ଗାଈ ନେଇ ପଳେଇଲା। ଯଦି ଗାଈ ଗଲା, ମୁଁ ଥାନା ଯାଇ ଏଫଆଇଆର୍ ଦେଲି। ଗାଈ ମୋତେ ଆଣି ଜିମା ଦେଲେ। ତାପରେ ତାକୁ ଥାନାବାଲା।
ଗାଈ ଜିମା କିଏ ଦେଲେ?
ହଁ, ଦେଲେ। ତାପରେ ତାକୁ କୋର୍ଟ ଚାଲାଣ କରିବା କଥା, କେସ୍ କଲି। କୋର୍ଟ ଚାଲାଣ କଲେ, ମୋତେ ଗାଈ ଦେଇନି, ତାକୁ ରାତିରେ ଛାଡ଼ିଦେଲେ, 3ଟା ରାତିରେ।
ପୋଲିସ ବାଲା ଛାଡ଼ିଦେଲେ?
ପୋଲିସ ବାଲା ଛାଡ଼ିଦେଲେ।
କ'ଣ କହୁଛନ୍ତି ପୋଲିସ ବାଲା କିଛି ତାଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛି?
ହଁ।
କ'ଣ ଘଟଣାଟା କ'ଣ ହେଇଛି?
ସିଏ ସାର୍ କ'ଣ ହେଲା, ତାକୁ କହିଲେ ଆମେ କୋର୍ଟ ଚାଲାଣ କରିବୁ, ତୁମେ ଗାଈ ନେଇଯାଅ। ସେଇଠୁ ଆମେ ଗଲା ସକାଳୁ ଗଲା ତା ଘରେ ସିଏ, ଆଉ ଆମେ ଆଉ କ'ଣ କେମିତି କରିବୁ? ପୋଲିସ ବାଲା କିଛି ଟଙ୍କା ପଇସା ଦେଇକି ପୋଲିସ ବାଲା ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ହଁ ସାର୍, ସେଇଠୁ ମୁଁ ଏ ପ୍ରକାର ହେଇକିରି ସେଇଠୁ ସିଏ ସେଇଠୁ ଆମେ ତ ଗାଈ ଦେଲେ। ଗାଈ ଦେଲା ବାଦେ ପୋଲିସ କେତେ ଟଙ୍କା ଦେଇକିରି ପୋଲିସ ତାଙ୍କୁ ଛାଡ଼ିଦେଲେ। ଆମେ କହିଲୁ ତୁମେ ଗାଈ ନେଇଯାଅ, ସିଏ କୋର୍ଟ ଚାଲାଣ କାଲି ହେବେ। ଆଉ ପୋଲିସ ତାଙ୍କୁ ଟଙ୍କା ଦେଇ ନେଇ କ'ଣ ଦେଇଛନ୍ତି, ଛାଡ଼ିଦେଲେ। ମୋତେ ଟିକେ ସାର୍ ନ୍ୟାୟ ମିଳୁ, ମୁଁ ଗରିବ ଲୋକ, ଆଉ କ'ଣ କରିବି? ମାରଧର କରି ମୋ ସ୍ତ୍ରୀକି ମାରି ମୋତେ ମାରି ବାନ୍ଧି।
ଆଗକୁ କ'ଣ ଚାହୁଁଛନ୍ତି?
ଚାହିଁବି ଆଉ କ'ଣ ଚାହିଁବି? ମୋ ଟଙ୍କା ମିଳିବ।
ମୋ ନାଁ ବାବା ଦାସ।
କ'ଣ ହେଇଛି ତ ଆପଣଙ୍କ ଭାଇଙ୍କର, ଯାହାଫଳରେ କି ଥାନାରେ ଯାଇ ପହଞ୍ଚିଛନ୍ତି?
ଏଇ ତ ବାବୁ ଗାଈ ଫାଇ ତଡ଼ି ମାରିକି ତାକୁ ବାନ୍ଧିକିରି ମା ପୁଅ ସମସ୍ତଙ୍କୁ ପକେଇକିରି ଗାଈ ଯୋଡ଼ା ତାକୁ ନେଇ ଚାଲିଗଲେ। ଆଉ ବନ୍ଧା ହେଇ ପଡ଼ିଛନ୍ତି। ଏଇ ସବୁ ଥାନାକୁ ଗଲେ, ଏଫଆଇଆର୍ ଦେଲେ। ଥାନା ବାଲା ଦେଇକି ତାଙ୍କୁ ରଖିଲେ 2 ଦିନ। 2 ଦିନ ରଖିକି ପୁଣି ସବୁ ଛାଡ଼ିଲେ। କିଛି ପଇସା ପତ୍ର ନାଚ ଖାଇ 20,000 ଦେଇକି ମୁଁ ଶୁଣିଛି ଆଜ୍ଞା। ଆଉ 20,000 ଦେବାରୁ ରାତିରେ ବେଟା ଛାଡ଼ିଛନ୍ତି 12ଟା 1ଟାରେ, ଆଉ 3 ଦିନ ରଖିକିରି। ଆଉ ଆଜ୍ଞା।
3 ଦିନ ରଖିକି ଛାଡ଼ି
ତାକୁ ବାବୁ ଦେବା କଥା କେଉଁଠି କହିଲ ଆଜ୍ଞା? ଏଠି ଆଳୁପଣ ପଠେଇବା କଥା ନା, ଥାନା ବାଲା ନାଚ ଖାଇକିରି ତା ଏଇଠୁ ଫେରାର କରିଦେଇଛନ୍ତି ଆଉ ଥାନାରୁ, ଆଉ 3 ଦିନ ରଖିକିରି ଆଉ।
ତାମାନେ ଆମେ ସ୍ପଷ୍ଟ କହୁଛନ୍ତି ଯେ ପୋଲିସର ଅବହେଳିତା, ଲାଞ୍ଚ ଖାଇ।
ହଁ ବାବୁ, ନାଚ ଖାଇ ତ ଏ ଧନ୍ଦା କରିଛନ୍ତି ବାବୁ ପୋଲିସ ସବୁ, ଆଉ ନାଚୁଆ ହେଇଗଲେଣି ପୋଲିସ। ଆଉ ନ୍ୟାୟ ଆମେ ଯାହା କ୍ଷତି କରା ହେଇଛି, ଗାଈ ଗୋରୁ ନେଇକି ଭାଇକି ମାରିଛି, ଭଲ ମନ୍ଦ, ଆମେ ନ୍ୟାୟ ଚାହୁଁଛୁ। ଆଉ 40 ତାକୁ ଫାଙ୍କିଲା, ଫାଙ୍କିକି ଜୋର ଜବରଦସ୍ତ ତାଙ୍କର ଅଦା ବିନ୍ଦା କରି ଗାଈ ମାରି ମଣିଷ ମାରି ବାନ୍ଧି ବୁନ୍ଧିକି ଟାଟା ଆସି ଆଣିକି ରୋଡ଼ ଉପରେ ରଖିକିରି 12 ଜଣ ଲୋକ ଆଇଥିଲେ ବାବୁ, 12 ଜଣ। ଗୋଟାଏ ଲୋକ କ'ଣ କରିବ? ବାନ୍ଧି ପକେଇକିରି ତାଙ୍କ ପିଲା ଛୁଆଙ୍କୁ ଗାଈ ନେଇ ଚାଲିଗଲେ। 3ଟା ଲୋକ, ଗଭୀର ମଝି ଗାଁ ହେଲା ହାଫ୍ କିଲୋମିଟର ବାଟ, କିଏ ଆସିବ ବାବୁ? 8ଟା ବିଲ୍ ତାଙ୍କର ହିସାବ ଦେଉନି, ଫାଙ୍କୁଛି। ଟୁକୁନା ଦାସ ପୁଅର ଚଣ୍ଡୀ ଦାସଠୁ ଛୋଟ ପିଲା ନାବାଳିତ, ତାଠୁ ଛଡ଼େଇକି ନେଇକି ମାସ କାଳ କ୍ଷୀର, ସେ କ୍ଷୀର ଖାତାରେ ଲେଖା ନାହିଁ। ଯାହା ଆମେ ତୁମକୁ ଏମିତି କରିକି ସାଇଜି କରିବୁ। ସବୁ ଗୁଣ୍ଡା ଫୁଣ୍ଡା ଆଣିକି ବାବୁ ତାକୁ ମରାଧରା କରି ଗାଈ ଫାଇ ନେଇ ଚାଲିଗଲେ।
କ'ଣ ଧମକ ଦେଉଛନ୍ତି?
ଧମକ ବୋରିକିନା କ୍ଷୀର ଆସିବନି, ଛୋଟ ପିଲାଠୁ ମାସେ 2 ମାସ କ୍ଷୀର ନେଇଗଲା, ଲେଖା ନାହିଁ, ଲେଖି ନାହିଁ ବାବୁ। କ୍ଷୀର କେନ୍ ଦେଇନି।
କେନ୍ ଦେଉନାହାନ୍ତି ନା ଖାତା ବି ଦେଉନାହାନ୍ତି ନା?
କିଛି ନାହିଁ ବାବୁ, ଲେଖା ଦେଖି ନାହିଁ। ଆଉ ବାଟରୁ ଛଡ଼େଇ ନେଇଯାଉଛି, ଛୋଟ ପୁଅ ଆଉଛି ବାବୁ ସବୁ, ଆଉ ନାଚୁଆ ହେଇଗଲେଣି ପୋଲିସ। ଆଉ ଥାନାକୁ ଗଲେ, ଏଫଆଇଆର୍ ଦେଲେ। ଥାନା ବାଲା ଦେଇକି ତାଙ୍କୁ ରଖିଲେ 2 ଦିନ। 2 ଦିନ ରଖିକି ପୁଣି ସବୁ ଛାଡ଼ିଲେ। କିଛି ପଇସା ପତ୍ର ନାଚ ଖାଇ 20,000 ଦେଇକି ମୁଁ ଶୁଣିଛି ଆଜ୍ଞା। ଆଉ କହିଲ ଆଜ୍ଞା, ଏଠି ଆଳୁପଣ ପଠେଇବା କଥା ନା, ଥାନା ବାଲା ନାଚ ଖାଇକିରି ତା ଏଇଠୁ ଫେରାର କରିଦେଇଛନ୍ତି ଆଉ ଥାନାରୁ, ଆଉ 3 ଦିନ ରଖିକିରି ଆଉ।
ତାମାନେ ଆମେ
ହାଣିଦେବି, ମାରିଦେବି, ଭୁଜାଲି ଦେଖାଇ।
ଭୁଜାଲି ଦେଖାଇ?
ଭୁଜାଲି ଆଣିକି ଆସେ।
ପୋଲିସ ବାଲା କିଛି ଟଙ୍କା ପଇସା ଦେଇକି ପୋଲିସ ବାଲା ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ